ଫଗୁନ୍ ଆର୍ ନାଇନ, କାହାର୍ ହାତ୍ ଧରି ସେ ପଲେଇ ଗଲାନ। ବସନ୍ତର୍ ପବନ ବି ଆର୍ ଦେଖା ନାଇନ। ଇଆଡ଼େ ମାଡ଼ି ଆଏଲାନ ଡହ ଡହ ଖରା। ଜଙ୍ଗଲର୍ ବାଘ ଭାଲୁ ଚେରେ ଚିରଗୁନ୍ମାନଙ୍କର୍ ଚିନ୍ତା ବଢ଼ିଗଲାନ। କେନ୍କେ ଯିବେ, କେନେ ରହେବେ, କାଣା ଖାଏବେ, କାଣା ପିଇବେ? ଖାଲି ଖାଏବାର୍ ପିଇବାର୍ ଲାଗି ନୁହେଁସେ, ନିଜକେ ବଞ୍ଚାବାର୍ ଲାଗି ଇଆଡ଼େ ସିଆଡ଼େ ଖାଲି ଘୁରି ବୁଲବେ। ଖାଲି ଦୌଡ଼ିବେ, ଦୌଡ଼ିବେ ଆରୁ ଦୌଡ଼ିବେ। ଗାଁନୁ ସହର, ଇ ଜଙ୍ଗଲୁ ସେ ଜଙ୍ଗଲ ଖାଲି ଦୌଡ଼ିବେ। ହଁ, ଏ ଦେ ତ କପା ଖେତୁ ଜୁଏ ଆର୍ କୁହୁଲା ଦିଶଲାନ। ହଁ, ଜଙ୍ଗଲକେ ମାଡ଼ି ତ ଆଉଛେ। ଜଙ୍ଗଲର ରଜା ଦେଖିକରି ବି ହରିଣକେ କେନ୍ତା ନାଇଁ ଖାଏବାର୍ ଯେ? ଡକ୍ ଡକ୍ କରି ଜୁଏ ଆର୍ କୁହୁଲାକେ ଦେଖୁଛେ। ପାହାଡ଼ର ସେ କର୍ପନୁ ମୟୂର ତାର ମୟୂରୀକେ କେଡ଼େ ସୁନ୍ଦର ହେଇ ଡାକୁଛେ। ହେଲେ ମୟୂରୀର ମନ ସେ ଆଡ଼କେ ତ ନାଇଁନ। ପାହାଡ଼ ଉପରୁ ଖଲ ଖଲ ହେଇ ପଡ଼ୁଥିବା ସେ ଝରଣର ପେନ୍ନୁ ଭମର ତାର ସାଙ୍ଗ ଠେକୁଆକେ ଡାକୁଛେ, ଆରେ ଠେକୁଆ ଆ, ଆରେ ଖେଲମା, ନାଚମା, ଗୀତ ଗାଏମା। ହେଲେ ହରିଣର ମା ଛାଡ଼ଲେ ତ, ସେ ତ ତାର ପେଟ ତଲେ ତାହାକେ ଲୁକେଇ କରି ରଖିଛେ। କେତେ ଦିନ ଆଗରୁ ସବୁ ତ ଠିକ୍ ଠାକ୍ ଥିଲା, କାଣା ହେଇଗଲା ଇହାଦେ ଯେ? ଯେନ୍ ଆଡ଼େ ଦେଖ ଖାଲି ଜୁଏ ଆର୍ କୁହୁଲା, ଜୁଏ ଆର୍ କୁହୁଲା। ହରିଣ ଛୁଆ ତାର୍ ମା କେ ପଚରଉଛେ, ମା, ଆମେ କାଣା କର୍ମା ଗୋ? କେନ୍କେ ଯିମା? କାଣା ଖାଏମା? ମୁଇଁ କାହାର ସାଙ୍ଗେ ଖେଲମି? ମା ହରିଣ ତାହାକେ ବୁଝଉଛେ, ଆମେ ଉଞ୍ଜା ଗୁଟେ ଜଙ୍ଗଲକେ ଯିମା ରେ ମା, ସେଠାନେ ଫେର୍ ତୁଇ ନୂଆ ନୂଆ ସାଙ୍ଗ ପାଏବୁ, ଖେଲବୁ ବୁଲବୁ। ଏତ୍କି ବେଲେ ବୁଢ଼ା ହରିଣଟେ ଦୌଡ଼ି ଦୌଡ଼ି ଆସି କହିছে, ହରେ କାଣା ଦେଖୁଛ ରେ ଆଉ ଦେଖୁଛ? ପଲରେ, ଜଲ୍ଦି ଜଲ୍ଦି ପଲ। ମା ହରିଣ ଚମକି ପଡ଼ି ତା ଛୁଆ ସାଙ୍ଗେ ଦୌଡ଼ୁଛେ ଆଉ ଦୌଡ଼ୁଛେ। ଛୁଆ ହରିଣ ପଛକେ ଲେହେଟି ଦେଖୁଛେ ଝରଣ ପେନ୍କେ, ଭମରକେ ଆର୍ ଗଛ ପତରକେ।